ଆସି ସ୍ନାନ କଲା ପରେ ଗୋଦାବରୀ ଜଳେ ପଶି ଦେଖିଲା ପଡ଼ିଛି ମନୁଷ୍ୟର ପଦ ଚିହ୍ନ। ଦେଖିଲା ପଡ଼ିଛି ମନୁଷ୍ୟର ପାଦ ଚିହ୍ନ। ଅଙ୍କୁଶ ଗଦା ଆଦି ଯେ 18 ଲକ୍ଷଣ।
ଇଏ କଣ ମୁଁ ଦେଖୁଛି? ତ ମନୁଷ୍ୟର ପଦ ଚିହ୍ନ। ଏଠି ମନୁଷ୍ୟର ପଦ ଚିହ୍ନ ଆସିଲା ପଡ଼ିଛି, କିନ୍ତୁ ଇଏ ଗୋଟେ କି ପ୍ରକାର ଚିହ୍ନ? ଏମିତି ପଦ ଚିହ୍ନ ମୁଁ କେବେ ଦେଖିନି। ମୁଁ ଭାବୁଛି ଏ ନିଶ୍ଚିନ୍ତ ମନୁଷ୍ୟର ପାଦ ଚିହ୍ନ। ଏଇ ପାଦ ଚିହ୍ନକୁ ଚିହ୍ନିକି ଯୁଆଡ଼େ ପଡୁନା କାହିଁକି ମୁଁ।
ଅତି ଉତ୍ସୁକରେ ପଦ ଚିହ୍ନକୁ ସେ ଧରି ଶ୍ରୀରାମ ମନ୍ଦିର ପାଛେ ମେଲିଲା କଚୁରୀ। ସୀତାଙ୍କୁ ଘେନି ବିଜୟ କରିଛନ୍ତି ରାମ। ସୀତାଙ୍କୁ ଘେନି ବିଜୟ କରିଛନ୍ତି ରାମ। ଦେଖନ୍ତେ ଅସୁରୀ ବୁକୁ ହେଲା ଦମ ଦମ।
ମୁଁ ଏ କଣ ଦେଖୁଛି? ଭାରି ସୁନ୍ଦର ରୂପ, ଆଉ ଏମିତି କୁଟିଳ ମୁଁ କେବେ ଦେଖିନି।
ନେତ୍ରେ ଯହୁଁ ଶ୍ରୀରାମ ରୂପକୁ ଛାଡ଼ିଲା, ନେତ୍ରେ ଯହୁଁ ଶ୍ରୀରାମ ରୂପକୁ ନିରେଖିଲା, କୋଟି କୋଟି ବାଣ ଜାଣି ମଦନ ବିନ୍ଧିଲା। ମଦନ ପାରତେ ସେହୁ ବିଚାର କରଇ, ଏହା ସଙ୍ଗେ କିରୂପେ ସୁରତି କରିବଇ।
ଏମିତି କନ୍ଦର୍ପ ରୂପ ମୁଁ କେବେ ଦେଖିନି। ଇଏ ଗୋଟେ ଅଲଗା ପୁରୁଷ। ଆଉ ନା, ଏ ରୂପ ଦେଖି ମୋର ବହୁତ ମନ ବଳୁଛି। ମୁଁ ଆଙ୍କ ସାଙ୍ଗେ କେମିତି ହେଲେ ବି ପିରତି କରିବାକୁ ପଡ଼ିବ। ଦେଖିବା ଆଉ କଣ ହଉଛି। ଆଉ
ବିଚାରିଲା ଏହାର ତ ଅଛି ଦିବ୍ୟ ନାରୀ, ଏହାଙ୍କୁ ଚିତ୍ତ ମଝାରେ ପଡ଼ିବ କିପରି?
ଏ ହେ, ମୁଁ ଏକଥା କଣ ଭାବୁଛି? ୟାର ତ ଦିବ୍ୟ ନାରୀ ଅଛି, ୟା ସାଙ୍ଗରେ ମୁଁ ପିରତି କରିବି କେମିତି? ନା
ବିଚାରିଲା ଭ୍ରମର ତ ମାଳତୀ ଚୁମ୍ବଇ, ଦୁର୍ଦୁରା ପୁଷ୍ପରୁ କିବା ମଧୁ ନ ଚାଖଇ।
ନା ନା, ମାଳତୀ ଫୁଲରୁ ଭ୍ରମର ବି ଚୁମ୍ବନ କରି ତା ରସପାନ କରୁଛି। ନା, ଯେମିତି ହଉ ଆକୁ ବଶୀଭୂତ କରିବାକୁ ପଡ଼ିବ।
ରସିକ ପୁରୁଷ ଯେବେ କରେ ବେଶ୍ୟା ସଙ୍ଗ, ଆପଣା ନାରୀ ସଙ୍ଗେ ନ କରେ ରତିଭଙ୍ଗ।
ଇ ପୁରୁଷ ଯଦି ରତିରଙ୍ଗ କରିପାରନ୍ତି, ତାହେଲେ ଅନ୍ୟ ସ୍ତ୍ରୀ ସେ କାହିଁ ରତିରଙ୍ଗ ନ କରିପାରିବ? ନା,
କିରୂପେ ବଶ କରି ମୁଁ ଭକ୍ଷିବି ନାରୀ, ପଛେ ଗୋଡ଼ାଇବ ଏହୁ ସେହି କିରୂପ ମୋହରି। ଏକେ ତ କାମ ରୂପୀ ଅଟଇ ଅସୁରୀ, ସଂସାରକୁ ମୋହି ପାରେ ହେଲା ଦିବ୍ୟ ନାରୀ।
ଯେମିତି ହେଲେ ୟା ନାରୀକି ମୁଁ ଭକ୍ଷଣ କଲେ ମୋହିନୀ ପଛରେ ଯେମିତି ଶିବ ଗୋଡ଼ାନ୍ତି, ମୋ ସାଙ୍ଗରେ ଗୋଡ଼େଇବ, ଏମିତି ମୁଁ ପାରିବିନି। ମୁଁ ଯୋଡ଼େ ଦିବ୍ୟ ରୂପ ନ ଧଇଲେ ଇଏ କେବେ ହେଲେ ମୋ ସାଙ୍ଗେ ବସ ଦେବେନି ନା। ମୁଁ ଯାଉଛି ଦିବ୍ୟ ରୂପ ଧରିକି ଆସିବି। ରହିଥା।
ଦୁଇ ପାଖକୁ ଅପାଙ୍ଗ ଦେଉଅଛି ଢାଳି, ଦେଖି ସମାଧିସ୍ଥ ଯୋଗୀ ପଡ଼ିବେ ଢଳି। ବିଦାୟ ହୋଇଲ ସେ ଭୁଲାଇ ଧୀରେ ଧୀରେ, ସୁଦୀନ ବସନକୁ ଚାପିଛି ଦଶନରେ। ଶ୍ରୀରାମଙ୍କ ଛାମୁରେ ପ୍ରବେଶ ହେଲା ଆସି, ଲାଜ ଲାଜ ହୋଇଲ ରହିଲା ଘନ କେଶୀ। ନେତ୍ର କୋଣେ ଅନାଇ ମନ୍ଦେ ମନ୍ଦେ ହସି, ଅନଙ୍ଗ ନରେନ୍ଦ୍ର ଯେଉଁ ଚରିତରେ ଭାସି। ଶ୍ରୀରାମ ମୁଖକୁ ଚାହିଁ ହସିଲ ଅସୁରୀ।
ବୋଇଲା ଏ ବନେ କିମ୍ପା ଅଛ ଘର କରି, ଅସୁରମାନଙ୍କୁ ଭୟ ନାହିଁ ଯେ ତୁମ୍ଭର। ଶିରେ ଜଟା ବାନ୍ଧି କରେ ଧନୁଶର ଧର, ତୁମ୍ଭର ମାତା ପିତା କେଉଁ ଦେଶେ ଘର? ସୁନ୍ଦରୀ ଭାରିଯା ହେଉ ଅଟଇ କାହାର। ହେ ସୁନ୍ଦର ପୁରୁଷ, ମୋର ସନ୍ଦେହକୁ ଦୂର କର। ତୁମେ କାହିଁକି ବନରେ ଆସିକି ଅଛ? ଶିରରେ ଜଟା ବାନ୍ଧିଛ, କରରେ ଧନୁଶର ଧରିଛ, ତମ ମାତା ପିତାଙ୍କର ନାମ କଣ? ତୁମର ଏ ସୁନ୍ଦରୀ ଭାର୍ଯ୍ୟାଟି କାହାର? ମୋ ମନର ସନ୍ଦେହ ଦୂର କର ପୁରୁଷ।
ଶ୍ରୀରାମ ବୋଇଲେ ଯେ ଅଯୋଧ୍ୟା।
ସୂର୍ଯ୍ୟବଂଶେ ଜାତ ଆମ୍ଭେ ଦଶରଥ ଶିଷ୍ୟ, ତିନି ରାଣୀ ଗର୍ଭୁ ହେଲୁ ଚାରି ପୁତ୍ର ଜାତ। କୌଶଲ୍ୟା ରାଣୀ ଯେ ଅଟନ୍ତି ଯେ ଆମ୍ଭ ମାତ। ହେ ଆର୍ଯ୍ୟା, ତୁମେ ମୋର ପରିଚୟ ଜାଣିବାକୁ ଚାହୁଁଛ ନା? ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ପୁତ୍ର। ତିନି ରାଣୀଙ୍କ ଗର୍ଭରୁ ଆମେ ଚାରି ପୁତ୍ର ଜନ୍ମଗ୍ରହଣ କଲୁ। ତନ୍ମଧ୍ୟରୁ ମୋ ମାଙ୍କର ନାମ ହେଉଛି କୌଶଲ୍ୟା।
ମୋର ନାମ ଶ୍ରୀରାମ।
ରାମ କହିଲି ପିତା ନାମେ ଜନକଙ୍କ ପାଳିତା କୁମାରୀ, ସଙ୍ଗତରେ ଆସିଛି ଲକ୍ଷ୍ମଣ ନାମେ ଭାଇ।
ରାମ। ମୋ ନିକଟରେ ଯେଉଁ ବସିଛନ୍ତି ସେ ହେଉଛନ୍ତି ମୋର ଧର୍ମପତ୍ନୀ, ତାଙ୍କ ନାମ ହେଉଛି ସୀତା। ସେ ହେଉଛନ୍ତି ମିଥିଳା କଟକର ରାଜା ଜନକଙ୍କର ପାଳିତା କନ୍ୟା। ଏବଂ କୁଟୀରର ଦ୍ୱାର ଦେଶରେ ଯେ ଦଣ୍ଡାୟମାନ ଅଛନ୍ତି ସେ ହେଉଛନ୍ତି ମୋର ସାନୁଜ ଲକ୍ଷ୍ମଣ। ମା ସୁମିତ୍ରାଙ୍କର ଗର୍ଭରୁ ଦୁଇ ପୁତ୍ର ଜନ୍ମ ଗ୍ରହଣ କରିଥିଲେ। ସଙ୍ଗତରେ ଆସିଛି ଲକ୍ଷ୍ମଣ ଏବଂ ତାଙ୍କର କନିଷ୍ଠ ଭ୍ରାତ ଯେ ଶତ୍ରୁଘ୍ନ, ସେ ମୋର ସାନୁଜ ଭରତ ସହିତ ଅଯୋଧ୍ୟା ରାଜ୍ୟ ପାଳନ କରୁଛି।
ଆଏ ଭରତର ଜନ
ଜନନୀ ଯେ ଅଟନ୍ତି କୈକେୟା, ଦାସୀ ସହିତେ ବିଚାରେ କଲେ ମୋତେ ମାୟା। ନୃପତିଙ୍କି କପଟରେ ସତ୍ୟ କରାଇଲେ, ଗୁପତ କରିଣ ପୂର୍ବେ ବର ମାଗିଥିଲେ। ହେ ଆର୍ଯ୍ୟା, ମୋର ମଧ୍ୟମ ମାତାଙ୍କ ନାମ ହେଉଛି କୈକେୟା। ପିତାଙ୍କର ବୃଦ୍ଧାବସ୍ଥା ଉପଗତ ହେବାରୁ ଜ୍ୟେଷ୍ଠ ପୁତ୍ର ହିସାବରେ ରାଜ୍ୟଭାର ମୋତେ ଅର୍ପଣ କରିବା ପାଇଁ ସାରା ରାଜ୍ୟରେ ଘୋଷଣା ଦିଆଗଲା। ଠିକ ସେହି ସମୟରେ ଏକ ଦାସୀର କୁମନ୍ତ୍ରଣାରେ ପରିଚାଳିତ ହୋଇ ମୋର ମଧ୍ୟମ ମାତା ମୋର ପିତାଙ୍କୁ କପଟରେ ସତ୍ୟ କରାଇ ତାଙ୍କଠାରୁ ଦୁଇଟି ବର ମାଗିନେଲେ। ଆଉ ସେ ବର ଦୁଇଟି ହେଉଛି, ରାମ 14 ବର୍ଷ ଅରଣ୍ୟରେ ବାସ କରିବ ଏବଂ ତାଙ୍କ ପୁତ୍ର ଭରତ ଅଯୋଧ୍ୟାର ରାଜସିଂହାସନରେ ରାଜା ରୂପରେ ଅଭିଷିକ୍ତ ହେବ।
ଆଏ ପିତା ସତ୍ୟ
ପାଳି ମୁଁ ଯେ ବନକୁ ଆସନ୍ତ, ସ୍ନେହରେ ଭାଇ ବାରିଜା ଅଇଲେ ସଙ୍ଗତ। ହେ ଆର୍ଯ୍ୟା, ସେଇ ପିତୃ ସତ୍ୟକୁ ପାଳନ କରିବା ପାଇଁ, ସତ୍ୟସନ୍ଧ ବଂଶର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଯେତେବେଳେ ମୁଁ ବନକୁ ଆସିଲି, ସେତେବେଳେ ସ୍ନେହବଶତଃ ମୋର ସାନୁଜ ଲକ୍ଷ୍ମଣ ଏବଂ ଧର୍ମପତ୍ନୀ ସୀତା ମଧ୍ୟ ମୋ ସଙ୍ଗତରେ ଅରଣ୍ୟକୁ ଆସିଛନ୍ତି। ମୋର ତ ସମ୍ପୂର୍ଣ୍ଣ ପରିଚୟ ତୁମ ସମ୍ମୁଖରେ ପ୍ରଦାନ କଲି, ହେଲେ ତୁମେ କିଏ? ତୁମର ପରିଚୟ କଣ? ଏକାକୀ ନିଘଞ୍ଚ ଅରଣ୍ୟରେ ବୁଲିବାର ଅଭିପ୍ରାୟ?
ତାହେଲେ ମୁଁ କହୁଛି ଶୁଣ।
କେ ବଣ ଦେଶରେ ମୋର ବାହାଘର, ଆୟ ଅନଙ୍ଗ ହୋଇ କହୁଅଛି ବାକ୍ୟ ଶୁଣି ଜୟ।
ଶ୍ରୀରାମ ପୁଛନ୍ତେ କହୁଅଛି ସୁପନଙ୍କି, ବିସର୍ବା ଋଷିର ଝିଅ ଭାଇ ବିଂଶ ଆଖି, ତ୍ରିପୁରେ ବିଜୟୀ ଅଟଇ ମହାବୀର, ସମ୍ପଦରେ ସମତାକୁ ନୁହଇ କୁବେର, 56 ଗଣ୍ଡା ଯୁଗକୁ ତାହାର ଆୟୁଷ, ଦେବତା ମାନେ ଖଟିଥାନ୍ତି ମୋର ଭାଇ ପାଶ। ବୁଝିଲ ସୁନ୍ଦର ପୁରୁଷ, ଟିକେ ଅନାଅ ମୋ ଆଡ଼େ। 56 ଗୁଣ୍ଡା ଯୁଗକୁ ମୋ ଭାଇର ଆୟୁଷ। ତା ନାଁ ହଉଛି ରାବଣ, ତ୍ରିପୁର ବିଜୟୀ ଦଶାନନ। ଯେତେ ଦେବତା ମାନେ ଅଛନ୍ତି ମୋ ଭାଇର ପାଦ ତଳେ ଆସି ଖଟନ୍ତି। ଟିକେ ଅନାଅ, ମୁଁ କଣ କହୁଛି ଟିକେ ମନ ଦେଇ ଶୁଣ। ତୁମ୍ଭେ ବିଚାର କରିବ ଅବା ଅଟଇ ଅସୁରୀ, ଜଳନ୍ଧର ଭାରି ଯାକୁ ହରିଲେ ଶ୍ରୀହରି। ଏଠାକୁ ଆସି ତୁମ୍ଭଙ୍କୁ ଭେଟିଲି ରଘୁପତି, ତୁମ୍ଭ କୋଳେ ବସିବାକୁ ବଳାଇଛି ମତି। ହେ ସୁନ୍ଦର ପୁରୁଷ, ମୁଁ ଗୋଟେ କଥା କହିବି, ମୋ କଥା ରଖିବ ନା? ଶୁଣୁନ ଟିକେ, କୁହ। ମୁଁ ତମେ କହୁନ, ଏ ଟିକେ ମୋ ଆଡେ ଅନା। ତମେ ହଁ କଲେ ମୁଁ ଯାଇକି କହିବି, ନହେଲେ ମୁଁ ଏଠି ଶୁଖିଲାଟା ଖାଲି କଥା ହଉଛି, ତମେ କିଛି କହିବାର ନାହିଁ। ଟିକେ ମୋ ଆଡେ ଅନେଇକି କୁହ, ମୁଁ ଯାହା କହି ପଚାରୁଛି ତମେ ତା କୁହ।
ସର୍ବପ୍ରଥମେ ତୁମ ମନ ମଧ୍ୟରେ ଉଙ୍କି ମାରିଥିବା ଅଭୀପ୍ସାକୁ ମୋ ସମ୍ମୁଖରେ ପ୍ରକାଶ ତ କର।
ହଁ, ମୁଁ ତ ସେଇ କଥା କହିବାକୁ ଚାହୁଁଛି। ହେଇଟି ତମେ ତ ସୁନ୍ଦର ପୁରୁଷ, ମୁଁ ତ ହଉଛି ସୁନ୍ଦରୀ। ମୁଁ ତୁମ କୋଳରେ ଟିକେ ବସିବାକୁ ମୋର ଇଚ୍ଛା ହେଉଛି। ତମେ ସିନା ବିଚାର କରିବ ମୁଁ ବା ଅଟଇ ଅସୁରୀ, ସିଏ ତ ଆଗରୁ ପୂର୍ବ ପୁରୁଷରେ ଅଛି।
ଜଳନ୍ଧର ଭାରିଯାକୁ ହରିଲେ
ହରିଲେ ଶ୍ରୀହରି, ପବନ ଦେବତା ଯେ ବାନରୀ ବସ ହେଲେ, କିନ୍ନରୀ ସଙ୍ଗତରେ କୁବେର ପ୍ରୀତି କଲେ। ତୁମି ଅଟେ ଋଷି କନ୍ୟା ସୁନ୍ଦରୀ ଯୁବତୀ, ଦିବ୍ୟ ରୂପ ଦେଖ ହେ ମୋହର ରଘୁପତି। ବୁଝିଲ ସୁନ୍ଦର ପୁରୁଷ, ବିଷ୍ଣୁ ତ ପୁଣି ଶ୍ରୀହରି ହୋଇ ଜଳଧର ଭାରିଯାକୁ ହରିଥିଲେ, ପବନ ଦେବତା ବି ବାନର ସହିତ ପ୍ରୀତି କରିଥିଲେ, କିନ୍ନରୀ ସଙ୍ଗତ ପୁଣି ତ କୁବେର ପ୍ରୀତି କରିଥିଲେ। ତମେ ମୋ ସହିତ ପ୍ରୀତି କରିବାର ଅଭିପ୍ରାୟ କଣ ଅଛି? ରତିଶାସ୍ତ୍ରେ ପଣ୍ଡିତା ମୁଁ ଅଟେ ରଘୁବୀରୀ, 64 କଳାବନ୍ଧ ଜାଣଇ ଅପାର। ମୋଠାରେ ଯେବେ ତ ଏହୁ ସୁରତି ପାଇବ, ମୋହିନୀ ପଛରେ ପ୍ରାୟ ଶିବ ଗଡ଼ାଇବ। ବୁଝିଲ ସୁନ୍ଦର ପୁରୁଷ, ମୁଁ ହଉଛି 64 ବନ୍ଧର ରତି କଳା, ମୁଁ ହଉଛି ପ୍ରବୀଣା। ମୋ ଠାରୁ ଯଦି ସୁରତି ପାଇବ ନା, ହେଇଟି ମୋହିନୀ ପଛରେ ଯେମିତି ଶିବ ଗୋଡ଼ାଇଥିଲେ, ତମେ ସେମିତି ମୋ ପଛରେ ଗୋଡ଼ାଇବ।
କୁଚବେଦୀ ମୋହର ଯେ କୁଚ ପରି କୁମ୍ଭ ପରି।
ପରି
ଇନ୍ଦ୍ର ଭୋଗ କର ତୁମ୍ଭେ ନଖାଙ୍କୁଶ ମାରି।
ଦେଖୁଛ ସୁନ୍ଦର ପୁରୁଷ, ମୋର କୁଚ ଦୁହେବାନି କୁମ୍ଭ ସହିତ ସଦୃଶ୍ୟ। ଆସ ଆସ, ଇନ୍ଦ୍ରଭୋଗ କର, ଆସ। ହେଇଟି ସୁନ୍ଦର ପୁରୁଷ, ତୁମକୁ ଦେଖିକି ନା ମୋ ମନ ଯାହା ହେଉଛି ମୋ କହନି। ଆସ ହେ ପୁରୁଷ।
ଶ୍ରୀରାମ ବୋଇଲେ, ଶୁଣ ଶୁଣ ରେ ଯୁବତୀ, ବର କୂଳେ ଜନମି ତୁ ହୋଇଲୁ ଅସତୀ। ପର ସ୍ତ୍ରୀ ହରି ଇନ୍ଦ୍ର ସହସ୍ର ଯୋନି ବହି, ଗୌତମ ନାରୀ ହୋଇଥିଲା ଶିଳା ଦେହି। ହେ ଆର୍ଯ୍ୟା,
ହଁ,
ଆପଣ ହେଉଛନ୍ତି ବିଶ୍ରବା ଋଷିଙ୍କର ଝିଅ, ଅଥଚ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ। ବ୍ରାହ୍ମଣ କୂଳରେ ଜନ୍ମ ହୋଇ ଏ ସଂସାରରେ ଚାରି ବର୍ଣ୍ଣଙ୍କ ମଧ୍ୟରେ ଆପଣ ହେଉଛନ୍ତି ଶ୍ରେଷ୍ଠା। କିନ୍ତୁ ବଡ଼ କୂଳରେ ଜନ୍ମ ହୋଇ ମଧ୍ୟ ଏପରି ଅସତୀ ପରି ବ୍ୟବହାର କରୁଛନ୍ତି। ପରସ୍ତ୍ରୀକୁ ହରଣ କରି ପୂର୍ବ କଥା ତୁମ ସମ୍ମୁଖରେ ଉପସ୍ଥାପନ କରୁଛି। ପରସ୍ତ୍ରୀ ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟାକୁ ହରଣ କରିଥିବାରୁ ଅଭିଶାପଗ୍ରସ୍ତ ହୋଇ ଦିନେ ଦେବରାଜ ଇନ୍ଦ୍ର ଶରୀରରେ ସହସ୍ର ଯୋନିକୁ ଧାରଣ କରିଥିଲେ ଏବଂ ଅହଲ୍ୟା ଗୌତମଙ୍କର ଅଭିଶାପରେ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ପାଷାଣ ହୋଇ ରହିଥିଲେ।
ସୂର୍ପଣଖା କହୁଅଛି ଶୁଣ ହେ ଶ୍ରୀରାମ।
ଇନ୍ଦ୍ର ଅହଲ୍ୟାକୁ ଶାପ ଦେଲେ ଗୌତମ, ମୋର ଥିବା କାଳ ନାଶ ଯାଇଛି ମୋ ପତି, ଏ କଥାରେ ସନ୍ଦେହ ନ କର ରଘୁପତି। ବୁଝିଲ ସୁନ୍ଦର ପୁରୁଷ, ଅହଲ୍ୟାକୁ କିଏ ଦେଇଥିଲା ଅଭିଶାପ?
ହେଇଠି ବିବାହ କାଳରୁ ମୋ ସ୍ୱାମୀ ମରିଯାଇଛନ୍ତି।
ଏହା ଶୁଣି ଶ୍ରୀରାମ ଯେ କହିଲେ ଏସନ, ଯାହାଠାରେ ଯାହାର ଅଭିଳଷିତ ମନ, ତାହାର ସେ ସକଳ ସମ୍ପତ୍ତି ବୋଲି ଜାଣ। ଗଙ୍ଗା ଛାଡ଼ି ଚାତକର ଘନ ଜଳେ ମନ। ହେ ଆର୍ଯ୍ୟା, ଯାହାର ଯାହାଠାରେ ଅଭିପ୍ସା ଥାଏ ସେ ହିଁ ତାର ସକଳ ସମ୍ପତ୍ତି। ଯେପରି ଏ ସଂସାରରେ ଅନେକ ନଦୀ ଗଙ୍ଗା ପରି ପୁଣ୍ୟତୋୟା ନଦୀ କଳକଳ ନାଦରେ ପ୍ରବାହିତ ହେଉଥିଲେ ମଧ୍ୟ ଚାତକ ପକ୍ଷୀ ସେ ଜଳକୁ ପାନ କରେ ନାହିଁ। ସେ ସଦାସର୍ବଦା ଚାହିଁ ରହିଥାଏ ଘନ ଜଳକୁ। ଯେତେବେଳେ ବର୍ଷା ହୁଏ ସେହି ଜଳକୁ ପାନ କରି ସେ ତାର ତୃଷା ମେଣ୍ଟାଇଥାଏ।
ସୂର୍ପଣଖା କହିଏ ଶୁଣ ରଘୁପତି,
ସୂର୍ପଣଖା କହଇ ଶୁଣ ହେ ରଘୁବୀର,
ଅଗ୍ନିକଣା ଯଥା ଯେନେ କଳଇ ସୁତର।
ଚନ୍ଦ୍ରମା ଉଦୟ ଦେଖି ହୁଅଇ ହରଷ।
ଏ କଥା ଉତ୍ତମ କରି ବିଚାର କର ହେ ମାନସ। ଯୋଉ ଚକର କଥା କହିଲ, ସେ ଜଳପାନ କରି ଅଗ୍ନିକଣାକୁ କଣ ଅନେଇ ରହିଥାଏ? ଚନ୍ଦ୍ରମା ଉଦୟ ଦେଖି ହୁଅଇ ହରସ। ତେଣୁକରି ଏ କଥାକୁ ବିଚାର କର ତୁମେ। ମୁଁ ଯାହା କହୁଛି ସେଟା କେତେ ଦୂର ସତ ଆଉ କେତେ ଦୂର ମିଛ।
ପର ଭାର୍ଯ୍ୟା ମାନବୀ ମୁହିଁ ଦକ୍ଷ
ଦକ୍ଷ ବାଳୀ ହୃଦୟ ନିକିତିରେ ଦୁହିଁକୁ ଦିଅ ତୁଳି, ରତିଶାସ୍ତ୍ରେ ଯେଉଁ ଯେବେ ହୋଇବ ଅଧିକ। ବୁଝିଲ ସୁନ୍ଦର ପୁରୁଷ, ହୃଦୟ ନିକିତିରେ ଆପଣ ତୁଳନା କରନ୍ତୁ। ଗୋଟିଏ ପଟେ ତମ ସ୍ତ୍ରୀ ଆଉ ଗୋଟେ ପଟେ ମୁଁ। ଯିଏ ରତିଶାସ୍ତ୍ର ଅଧିକ ହୋଇବ ତମେ ତାକୁ ଗ୍ରହଣ କରିବ।
ଏଚନ ଶୁଣି ରାମ କହନ୍ତି ମନ୍ଦେ ହସି।
ବ୍ରତ ନିୟମ ମୁଁ କରିଅଛି ମୃଗ ଦୃଶୀ, ବିବାହ କାଳରେ ମୁହିଁ ନିୟମ କରିଛଇ। ତେଣୁ କରି ପରର ରମଣୀ ନ ଛୁଅଇଁ। ଏହିପରି ଏକ ପତ୍ନୀ ବ୍ରତ ଅଟେ ମୋର। ପାରୁ ଯେବେ ସୁନ୍ଦରୀ ଗୋ ଲକ୍ଷ୍ମଣ କୁବର, ସାନୁଜକୁ ସମ ମୋର ନୁହେଁ କାମ ଦେବ। ନାରୀ ସଙ୍ଗେ ନଥିବାରୁ ଭାର୍ଯ୍ୟା ବା କରିବ। ହେ ଆର୍ଯ୍ୟା,
ହଁ, କଣ ହେଲା?
ଯେତେବେଳେ ଲକ୍ଷେ ରାଜାଙ୍କୁ ଅପମାନ ଦେଇ ଶିବ ସରାସନରେ ଗୁଣ ଚଢ଼ାଇ ମୁଁ ସୀତାଙ୍କୁ ବିବାହ କରିଥିଲି, ବିବାହ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ମଧୁଶଯ୍ୟା କାଳରେ ଆମେ ଦୁଇ ଜଣ ନିୟମ କରିଛୁ।
ହଁ, ତାପରେ କଣ ହେଲା?
କୂଳ ପ୍ରଦୀପକୁ ସାକ୍ଷୀ ରଖି ମୁଁ ନିୟମ କରିଛି, ସୀତାଙ୍କ ଛଡ଼ା ଅନ୍ୟ ନାରୀ ପ୍ରତି ମୁଁ ଲୋଲୁପ ଦୃଷ୍ଟିରେ ଦୃଷ୍ଟି ନିକ୍ଷେପ କରିବି ନାହିଁ ମଧ୍ୟ, ଆଉ ସେ ମଧ୍ୟ ନିୟମ କରିଛନ୍ତି। ଏଥିପାଇଁ ମୋର ବ୍ରତ ହେଉଛି ଏକ ପତ୍ନୀ ବ୍ରତ।
ମଲା ମଲା, ତମେ କଣ ଭାବୁଛ କହିଲ? ତମେ ମତେ ସେଠିକି ପଠଉଛ, ଏଠିକି ଆସିଲି ମୁଁ। କଣ ମତେ କଣ ବୋଲି ଭାବୁଛ ତମେ କହିଲ?
ଶୁଣ ଆର୍ଯ୍ୟା, ମୋର ତ ଏକ ପତ୍ନୀ ବ୍ରତ, କିନ୍ତୁ କୁଟୀରର ଦ୍ୱାର ଦେଶରେ ମୋର ସାନୁଜ ଲକ୍ଷ୍ମଣ ଦଣ୍ଡାୟମାନ। ବନସ୍ତକୁ ଆସିବା ସମୟରେ ତାଙ୍କର ପତ୍ନୀ ମଧ୍ୟ ଆସିନାହାନ୍ତି। ତୁମେ ଯାଅ, ଲକ୍ଷ୍ମଣ ନିକଟକୁ ଗଲେ ହୁଏତ ସେ ତୁମକୁ ସ୍ତ୍ରୀ ରୂପରେ ଗ୍ରହଣ କରିପାରନ୍ତି।
ବୁଝିଲ, ଆପଣ ସୁନ୍ଦର ବୋଲି ମୁଁ ଆପଣଙ୍କୁ ରାଜି ହୋଇଥିଲି, ତେଣୁ କାଳେ ସିଏ ଅସୁନ୍ଦର ହୋଇଥିବେ। ନା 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 ନା, ମୁଁ ଜମା ସେଠିକି ଯିବିନି। ତମ ପାଖରେ ମୋର ମନଟି ଅଛି ମାନେ ମୁଁ ତମକୁ ହିଁ ବିବାହ କରିବି।
ମୋ ସାନୁଜକୁ ଥରେ ଯାଇ ଦୃଷ୍ଟି ଦେଇ ଦେଖି ତ ଆସ, ତାର ରୂପ ଲାବଣ୍ୟକୁ କାମଦେବ ମଧ୍ୟ ସମକକ୍ଷ ହେବେ ନାହିଁ।
ସତ କହୁଛ ଏଠି ସୁନ୍ଦର ପୁରୁଷ, ସିଏ ମତେ ରଖିବେ ଟି? ଏଇଠି ସିଏ ଯଦି ନ ରଖିବେ ନା, ମୁଁ ପୁଣି ତମ ପାଖକୁ ଆସିବି। ମୁଁ ଆସୁଛି, ମୋ କଥାକୁ ଟିକେ ମନେ ରଖିଥିବ, ହେଲା?
ଏ ଶୁଣିନ ସୂର୍ପଣଖା ମୋହନ ଚଳିଗଲା। ଲକ୍ଷ୍ମଣଙ୍କ ସାମୁଦେ ପ୍ରବେଶ ହୋଇଲା। ଲକ୍ଷ୍ମଣ ଯେ ପଣ୍ୟଶାଳାର ତୀରେ ବସି ଦେଖିଣ ସୂର୍ପଣଖା କହଇ ହସି।
ବାବା, ସତ କଥା, ସେ ଯାହା କହୁଥିଲେ ଏକଦମ ସତ କଥା। କେତେ ବିଧାତା ବସିକି ଜାଣି ଏ ସୁନ୍ଦର ପୁରୁଷକୁ ଗଢିଛନ୍ତି, ତା ବି ତୁଳନା କରିହବନି। ଯାହା ହେଉ, ମୋର ମାନସିକ ଏଇଠି ପୂରଣ ହେଇଯିବ। ଆଉ ମୁଁ କାହିଁକି ଅଯଥାରେ ତାଙ୍କ ପାଖକୁ ପରିଶ୍ରମ କରି ଯିବି? ହେଇଠି
ମୁଖେ ତର୍ଜନୀ ଦେଇ କହେ ପ୍ରେମ ବାଣୀ, ଧାମି କି ଅଗ୍ରେ ଚିରଇ ଧରଣୀ। ରାଶି ଧନ୍ୟ ପୁର ଜାଣିନି ରେ ସ୍ୱାମୀ ତୁମ୍ଭେ ଦ୍ୱିତୀୟ ମଗନ।
ମୁଁ ଜାଣିଛି ଏଇଠି ମୋର କଥାଟା ନିଶ୍ଚିନ୍ତ ରହିବ। ମତେ ଚାହୁଁଛନ୍ତି କଣେଇ କଣେଇ, ଆଉ ମୁଁ ଆଉ ଟିକେ ଟିକେ ସଜେଇ ହେଇଯାଇଲ ମା।
ରାମ ଆଜ୍ଞା ଦେଇଛନ୍ତି କରିବ ରମଣ, ଦାସୀ ଖଣ୍ଡେ ଖଟିଥିବି ତୁମ୍ଭରି ଚରଣ।
ହେଇଠି ହେ ସୁନ୍ଦର ପୁରୁଷ, ମୁଁ ବଡ ଅଭାଗିନୀଟିଏ, ମୋ କଥା ଟିକେ ବୁଝ। ତମେ ଯଦି ମୋ କଥା ନ ବୁଝିବ ନା, ମୁଁ ତିନି ପାଞ୍ଜିରେ ପୁରା ଗଲି। ମୋ କଥା ଟିକେ ଶୁଣ। ତମ ବଡ ଭାଇଙ୍କ ପାଖକୁ ଯାଇଥିଲି, ସିଏ ମୁଁ ତାଙ୍କ ପାଖକୁ ଯାଇଥିଲି। କଣ ପାଇଁ ଯାଇଥିଲି ଜାଣିଛ? ତମେ ତ ଜାଣିନ। ମୁଁ ତାଙ୍କ ପାଖକୁ ଗଲି, ସେ ତମ ପାଖକୁ ପଠେଇଲେ। ଯାହା ବିଚାର କରିବ କର। ମୁଁ କଣ ତମ ପାଇଁ ସମର୍ଥ ନୁହେଁ? ମୁଁ ତମ ପାଇଁ ସାମାନ୍ୟ ନୁହେଁ?
କୂଳରେ ସାଧବୀ ମୁହିଁ ରାବଣ ବହେଇ, ଅନଙ୍ଗ ନରେନ୍ଦ୍ର ଏ ଭୂରସରେ
ହେଇଠି ମୋ କଥା ରଖିବଟି? ମୋ କଥା ଯଦି ରଖିବ ନା, ମୁଁ ତମକୁ କହିବି। ରଖିବଟି?
ତୁମର ପରିଚୟ କଣ?
ମୁଁ ପରିଚୟ ତମକୁ ଦେବି ଯେ ତମେ ମୋ କଥା ରଖିବ ନାହିଁ କୁହ।
ଠିକ ଅଛି, ଯାହା କହୁଛ ମୁଁ ତମ କଥା ରଖିବି, କୁହ।
ହେଇଠି ମୁଁ ହଁ ରଖିବ ତାହେଲେ। ମୁଁ ତାହେଲେ କହୁଛି ଶୁଣ। ମୁଁ ତମ କୋଳରେ ଟିକେ ବସିବାକୁ ମୋର ଇଚ୍ଛା ହେଉଛି। ତ ମୁଁ ମନକୁ କହୁନି ବା, ତମ ବଡ ଭାଇ କହିଛନ୍ତି ତମ କୋଳରେ ବସିବା ପାଇଁ।
ମୋର ଭାଇ କହିଛନ୍ତି ମୋର କୋଳରେ ତୁମେ ବସତି ସ୍ଥାପନ କରିବ?
ହଁ, ସତ କଥା, ମିଛ କଥା ନୁହଁ।
ଆଶ୍ଚର୍ଯ୍ୟ, ତୁମର କଥା ଶୁଣି ମତେ ଅଟ୍ଟହାସ୍ୟ ଲାଗୁଛି। ଏ କଦାପି ସତ୍ୟ ହୋଇନଥାଏ। ହେଲେ ମୁଁ ଯାହା କହୁଛି ତୁମେ ମନ ଦେଇ ଶୁଣ।
କୁହ ତାହେଲେ।
ପଞ୍ଚାନନ କହନ୍ତି ଶୁଣ ପାର୍ବତୀ, ଆହେ ଶୁଣ ପାର୍ବତୀ।
ଶରଦ।
ଆହେ ଶ୍ରୀରାମ ଆଜ୍ଞା ଶୁଣି ହସି
ପରମେଶ୍ୱର ପ୍ରଭୁ ମର୍ଯ୍ୟାଦାବନ୍ତ ରାମଚନ୍ଦ୍ରଙ୍କ ଦାସାନୁଦାସ ନାମ ମୋର ଲକ୍ଷ୍ମଣ। ପ୍ରଭୁ ମୋ ପାଖକୁ ପଠେଇଲେ ସତ, କିନ୍ତୁ ମୁଁ ତ ଦାସ। ହେଲେ ତୁମେ ଯୋଉ ମତି ବଳାଇଛ, ଦାସକୁ ତୁମେ ଯଦି ଗ୍ରହଣ କରିବ, ସେ ତୁମେ ଦାସିତ୍ୱ ବଳାଇବ।
ଆଏ ରାଜା ବହେନି ସୀତାର ଦାସୀ ସୀତାର ଦାସୀ। ଆଏ କଥା ମନେ ଖେଦ କୁଟିଳ କେଶୀରେ।
ତୁମେ ଟିକକ ପୂର୍ବରୁ କହୁଥିଲ ନା ତୁମେ ରାଜାଙ୍କର ବହିନୀ ବୋଲି? ଯଦି ଦାସକୁ ବିବାହ କର, ଗ୍ରହଣ କର, ତାହେଲେ ତୁମର କୁଳ ମର୍ଯ୍ୟାଦାରେ ହାନି ହେବନି? ତମ ଯଶକୀର୍ତ୍ତି ହାନି ହେବନି?
ଆଏ ଛାତ୍ରମାନେ ନିଷେଧ ଦିବସେ ଶୃଙ୍ଗାର।
ଆୟ ଛାତ୍ର ନିଷେଧ ଦିବସରେ ଶୃଙ୍ଗାର।
ଆଏ ରାତିର ହେଉ ପ୍ରହରୀ ଉଜାଗର।
ଆୟ ରାତ୍ର ରହରି ପ୍ରହରୀ ଉଜାଗର ଯେ।
ତୁମେ ଜାଣ ସୁନ୍ଦରୀ, ଶାସ୍ତ୍ରମାନଙ୍କର ମଧ୍ୟରେ ଅଛି, ଲେଖା ଅଛି, ଦିବସରେ ଶୃଙ୍ଗାର କଲେ ତା ନିଷେଧ ବୋଲି। ହେଲେ ସଦାସର୍ବଦା ମୋର ପ୍ରଭୁଙ୍କ ପ୍ରତି ମୋର ସେବା କାର୍ଯ୍ୟକ୍ରମ ଲିପ୍ତ ରହିଥାଏ। ମୋତେ କେତେବେଳେ ସମୟ ବଳିନଥାଏ। ହେଲେ ରାତ୍ରରେ ସଦାସର୍ବଦା ଏ କୁଟୀର ନିକଟରେ ମୁଁ ପ୍ରହରୀ ସଦୃଶ ଜାଗ୍ରତ ରହିଥାଏ।
ଆଏ କେତେବେଳେ ତୋହ କରିବି ରତି କରିବି ରତି। ଆଏ କଥା ବୁଝି ମୋତେ, କଥା ବୁଝି ମୋତେ ନଦୀୟ ମତିରେ।
ହେ କୁଟିଳ କେଶୀ, ତୁମ ମନ ମଧ୍ୟରେ ଯେଉଁ ଅଭିଳାଷ ଜାତ ହୋଇଛି ତା ପାଇଁ ମୁଁ ଅସମ୍ଭବ।
ଆଏ ଏକେ ସେ ଅଯୋଧ୍ୟାର ନୃପତି, ଅଯୋଧ୍ୟାର ନୃପତି।
ଆଏ କେତେ ଯେ ଅଯୋଧ୍ୟାର ରଘୁପତି, ଅଯୋଧ୍ୟା ରଘୁପତି।
ଆଏ କେତେ ଅଯୋଧ୍ୟାର ସେହି ନୃପତି।
କେତେ ଅଯୋଧ୍ୟାର ସେଇ ନୃପତି।
ସମସ୍ତ ଜନଙ୍କର ସେ ରଘୁପତି।
ସମସ୍ତ ଜନଙ୍କର ସେ ରଘୁପତି ଯେ।
ଆଏ ତାଙ୍କୁ ବଶ କଲେ ଭୁଞ୍ଜିବୁ ଚିରି, ଭୁଞ୍ଜିବୁ ଚିରି।
ତାଙ୍କୁ ବଶ କଲେ
ତୁମେ ଯେଉଁ ମୋ ଠାରେ ମତି ବଳାଇଛ ତା ମୋ ପକ୍ଷେ ଅସମ୍ଭବ। ଯଦି ହୁଏ ତ ସେ ପ୍ରଭୁ ମର୍ଯ୍ୟାଦାବନ୍ତଙ୍କ ପାଖରେ ଯଦି ତୁମେ ମନସ୍କାମନା କହିବ, ସେ ନିଶ୍ଚିତ ଭାବରେ ତୁମର ମତି ନିଶ୍ଚିତ ପୂର୍ଣ୍ଣ କରିବେ। ଯା, ତୁମର ମନ କେମିତି, ମୋର ପ୍ରଭୁ ନିଶ୍ଚିତ ତୁମର ମନସ୍କାମନା ପୂର୍ଣ୍ଣ କରିବେ।
ମଲା ମଲା ମଲା, ମୁଁ କାହା କଥା କରିବି ଯେ? ସିଏ ତମ ପାଖକୁ ପଠେଇଲେ, ତମେ ପୁଣି ତାଙ୍କ ପାଖକୁ ପଠଉଛ। ତମେ ମତେ କଣ ବୋଲି ଭାବୁଛ କହିଲ? ନା ନା, କଣ ବୋଲି ଭାବୁଛ ତମେ? ମୁଁ ଯାହା କହୁଛି ତମେ ମୋ କଥା ରଖିବ ନା ଗୋଟେ କଥା କୁହ, ନହେଲେ ମୁଁ ଏଠୁ ଜମା ଯିବିନି।
ନା, କଦାପି ନୁହେଁ, ମୋ ପକ୍ଷେ ଏହା ଅସମ୍ଭବ।
ଠିକ ଅଛି, ମୁଁ ପ୍ରତିକାର କରିବି, ମୁଁ ପ୍ରତିକାର ନିଶ୍ଚିତ କରିବି। ତମେ ଯଦି ମତେ ନ ରଖିବ ନା, ଜାଣିଛ ମୁଁ କଣ କରିବି? ଦେଖ, ମୁଁ ଭଲରେ କହୁଛି, ଦେଖ ମୁଁ କଣ କରିପାରେ।